Hello students, welcome to my channel DR Study Point. In this video I discuss about the different type of selected question from your grammar books for your SA2 exam. So the first we discuss the phrasal verb from your grammar book. Phrasal verb ରୁ ତମ ପିଲାମାନେ selected question ଦଉଛି ମୁଁ। ଗୋଟେ ହେଉଛି ଗିଭ୍ ଆଉଟ୍। ଗିଭ୍ ଆଉଟ୍ ହେଉଛି ପିଲାମାନେ ଏଇଟା ଗିଭ୍ ଆଉଟ୍। ଗିଭ୍ ଆଉଟ୍ ହେଉଛି ତମର ଗୋଟେ, ୟାର ମିନିଂଟା ଘୋଷିଦେବ ଆଉ ମିନିଂଟା ଘୋଷିକି ନିଜକୁ ପ୍ରିପେୟାର କରିକି ଯିବ। ସେଇଭଳି ଏଠି ଗୋଟେ ହେଉଛି ବ୍ରେକ୍ଡାଉନ୍। ବ୍ରେକ୍ଡାଉନ୍ଟାକୁ ପ୍ରାକ୍ଟିସ୍ କରିବ। ବ୍ରେକ୍ଡାଉନ୍ ହେଉଛି ତମର ଗୋଟେ ସେଇଭଳି କୋଶ୍ଚିନ୍ ଅଛି ଯେଉଁଟା ଅଧିକାଂଶ ପରୀକ୍ଷାରେ ରିପିଟେଡ଼ ହୁଏ। ଆଉ ବ୍ରେକ୍ ଇନ୍, ବ୍ରେକ୍ ଇଣ୍ଟୁ ଏସବୁ କୋଶ୍ଚିନ୍ ଗୁଡ଼ା ରିପିଟେଡ଼ ହୁଏ। ତାପରେ ଏଇଟା ଗୋଟେ କୋଶ୍ଚିନ୍, କଲ୍ ଅଫ୍, କଲ୍ ଅନ୍, ଏଗୁଡ଼ିକ ବି ଏକ୍ଜାମରେ ଆସେ। ତାର ମିନିଂ ପିଲାମାନେ, କଲ୍ ଅଫ୍ ହେଉଛି ସମନ୍ ଟେଲିଫୋନ୍, କଲ୍ ଅନ୍ ହେଉଛି ଭିଜିଟ୍। ସେଇଭଳି ଆମେ କଲ୍ ଅଫ୍ ବି ଗୋଟେ ଆସେ। କଲ୍ ଅଫ୍କୁ ଟିକେ ତମେ ପ୍ରିପେୟାର କରିଦିଅ, ଘୋଷିଯିବ, କଲ୍ ଅଫ୍ଟିକୁ ପ୍ରାକ୍ଟିସ୍ କରିବ। ତାପରେ ଆସିଲା give up, give in, give away, ଏଟାକୁ ବି ଏକ୍ଜାମରେ ଆସେ। ତାପରେ ଆସିଲା ଲୁକ୍ ଆଫ୍ଟର। ଲୁକ୍ର ପିଲାମାନେ ଆସେ ଅଧିକାଂଶ look after, look for, look over, look into ଆଉ ମେକ୍ ଅଫ୍। ଏ ତ କୋଶ୍ଚିନ୍ ଭଲ ଟିକେ ପ୍ରାକ୍ଟିସ୍ କରିବ। ତାପରେ ଆସିଲା ପୁଟ୍ ଡାଉନ୍। ପୁଟ୍ ଡାଉନ୍ ଆସେ ଏକ୍ଜାମରେ। ପୁଟ୍ ଡାଉନ୍, ପୁଟ୍ ଅଫ୍, ୟାର ମିନିଂ ଗୁଡ଼ା ଭଲରେ ପ୍ରାକ୍ଟିସ୍ କରିବ। ତାପରେ ରହିଲା ତମର ଆସେ ଆଉ ଗୋଟେ ଆସେ ଏଥିରୁ ସେଟ୍। ଏଇଟା ବେଶୀ important. Set in, set up, set off, take down, take off, ଏସବୁ ଅଧିକାଂଶ ଟାଇମ୍ ଆସେ ଏକ୍ଜାମରେ। ତାପରେ ଆଉ ରହିଲା ତମର ଏତିକି ଟୋଟାଲ ପିଲାମାନେ ଫ୍ରେଜାଲ ଭର୍ବର ବେସିକାଲି ଏଇ କୋଶ୍ଚିନ୍ ଗୁଡ଼ିକ ଥିଲା ଆନ୍ସର। ଏଇ କୋଶ୍ଚିନ୍ ଗୁଡ଼ା ରିପିଟେଡ଼ଲି ପରୀକ୍ଷାରେ ତମର ଆସେ। ତାପରେ ଆମେ ଦେଖିବା next noun clause and relative clause. Noun clause, relative clause ର ଏକ୍ଜାମରେ କୋଉଟାକ ଆସେ ତମର? ଦେଖ, ନାଉନ୍ କ୍ଲଜ୍ ତମର ସବଅର୍ଡିନେଟ୍ କ୍ଲଜ୍ ହେଉଛି ତିନିଟା, ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ଆଉ ଆଡଜେକ୍ଟିଭ୍ କ୍ଲଜ୍ ଆଉ ଆଡଭର୍ବ କ୍ଲଜ୍। ତାହେଲେ ଏଇ ଯୋଉ ଦେଇଛି ଆକ୍ଟିଭିଟି ୱାନ୍ରେ, ତମର ପିଲାମାନେ ବେଶୀ ଆକ୍ଟିଭିଟି ଗୁଡ଼ିକୁ ଭଲ ପ୍ରାକ୍ଟିସ୍ କଲେ ସେ ଆକ୍ଟିଭିଟିରୁ ହିଁ ତମର କୋଶ୍ଚିନ୍ ଆସିବ। ଆକ୍ଟିଭିଟି ୱାନ୍ରେ ଦେଇଛି "Where have you been under the queen's chair?" Phrase, clause, sentence. ଏଇ ଫ୍ରେଜ୍ କେମିତି ବାଛାଯାଏ, କ୍ଲଜ୍ କିପରି ବାଛାଯାଏ, ସେଣ୍ଟେନ୍ସ କିପରି ବାଛାଯାଏ, ସେଗୁଡ଼ିକୁ ଟିକେ ଭଲରେ କାଇଣ୍ଡଲି ଦେଖିବ। ତାହେଲେ କ୍ଲଜ୍ କୁହାଯାଏ ଯେଉଁଥିରେ ସବଜେକ୍ଟ ଆଉ ଭର୍ବ ଥିବ, ତାକୁ କ୍ଲଜ୍ କୁହାଯାଏ। ଫ୍ରେଜ୍ ମାନେ ସବଜେକ୍ଟ ଭର୍ବ କିଛି ବି ନଥିବ, ଯେମିତି ଅପ୍ the heel, ଏଇଟା ହେଉଛି ଗୋଟେ ଫ୍ରେଜ୍। ସେଣ୍ଟେନ୍ସ ତମର ସବଜେକ୍ଟ, ଭର୍ବ, ଅବଜେକ୍ଟ ରହିବ ଆଉ ଗୋଟେ ମିନିଂ ଦଉଥିବ। ସେଇଟା ହେଉଛି "Humpty Dumpty sat on a wall." Humpty Dumpty ହେଲା ସବଜେକ୍ଟ, ସ୍ୟାଟ୍ ହେଲା ତମର ଭର୍ବ, ଅନ୍ ଏ ୱାଲ୍ ହେଲା ଅବଜେକ୍ଟ। ତେଣୁକରି ଏଇଟା ସେଣ୍ଟେନ୍ସରେ ଯାଉଛି। ତେଣୁକରି ୟା ଭିତରୁ ଟିକେ ଆକ୍ଟିଭିଟି ୱାନ୍ଟାକୁ ଭଲରେ ଦେଖିବ, ତା ଭିତରୁ ଗୋଟେ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ତାପରେ ନେକ୍ସଟ ଆମେ ଦେଖିବା ତମର noun clause, the subject of a sentence. Noun clause ପାଞ୍ଚଟି ଏ ଜାଗାରେ ଲାଗିପାରେ: the subject of the sentence, an object of a transitive verb in the sentence, a complement of a verb in complete predication, an object of a preposition, an expression in opposition to another noun or pronoun. ତାହେଲେ ତାର ଯେଉଁ ଆକ୍ଟିଭିଟି ଅଛି ଏଇଟା, underline the clauses in the following, mention whether subject, object, complement. ତାହେଲେ ଏଥିରେ ତମର ଦେଖ, "It is not clear who has done it." ଏହା କ୍ଲିଅର ନୁହେଁ କିଏ ଏହାକୁ କରିଛି। ହୁ ହାଜ୍ ଡନ୍ ଇଟ୍ ହେଉଛି ନାଉନ୍ କ୍ଲଜ୍, କିନ୍ତୁ ଏଇଟା ତମର ଅବଜେକ୍ଟ ପୋଜିସନରେ ବସିଥିବାରୁ ଏଇଟା ହେଉଛି କ'ଣ? Object of object noun clause. ବୁଝିହେଲା? ତାପରେ "You know how hard she works." You know, ଏଟା ବି how hard she works, how hard she works, ଏଟା ବି ନୋ ପରେ ଅବଜେକ୍ଟ ଅଛି, ତେଣୁକରି ଏଟା ଅବଜେକ୍ଟ ହବ। ସେଭଳି "That he is honest is known to all." ତମର ନାଉନ୍ କ୍ଲଜ୍ ଗୁଡ଼ିକ ହୁ ନହେଲେ ଦ୍ୟାଟ୍ରୁ ଷ୍ଟାର୍ଟ ହେଇଥିବ। ତାହେଲେ that he is honest, ଏଇଟା ହେଉଛି ପିଲାମାନେ ନାଉନ୍ କ୍ଲଜ୍। ଯେହେତୁ ଏଇଟା ସବଜେକ୍ଟ ପୋଜିସନ୍ ଅଛି, ତେଣୁକରି ଏଇଟା ସବଜେକ୍ଟ ଅଫ୍ ନାଉନ୍ କ୍ଲଜ୍ ହେବ। The film depends on how it ends. ଦେଖ, ପ୍ରିପୋଜିସନ୍ ହାଉ ଇଟ୍ ଏଣ୍ଡସ୍ ପୂର୍ବରୁ ଅନ୍ ଲାଗିଛି ପ୍ରିପୋଜିସନ୍, ତେଣୁକରି ଏଇଟା ହେବ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଏଇଭଳି ତମେ ଏଇ ଆକ୍ଟିଭିଟିଟାକୁ ଅଭ୍ୟାସ କରିବ। ୟା ଭିତରୁ ଗ୍ୟାରେଣ୍ଟି ଗୋଟାଏ କୋଶ୍ଚିନ୍ ଆସିବ। ତାହେଲେ ରିଲେଟିଭ୍ କ୍ଲଜ୍। ରିଲେଟିଭ୍ କ୍ଲଜ୍ ଜାଣିଛ, ଯେଉଁଟା ଆଡଜେକ୍ଟିଭ୍ ଜାଗାରେ ଗୋଟେ କ୍ଲଜ୍ ବସିଲେ ତାକୁ ରିଲେଟିଭ୍ କ୍ଲଜ୍ କୁହାଯାଏ। ଯେମିତି I have already read the book. Read the book adjective ହେଉଛି କିଏ? ଯେ ନାଉନ୍କୁ ଡେସ୍କ୍ରାଇବ୍ କରେ, ଯେ ନାଉନ୍କୁ ଡେସ୍କ୍ରାଇବ୍ କରେ। ତାହେଲେ ବୁକ୍କୁ କିଏ? I have already read the book which you gave me. ଯେଉଁଟା ତୁମେ ଦେଇଥିଲ, କେଉଁଟା ଦେଇଥିଲ ନା ଦ ବୁକ୍ ଦେଇଥିଲ, ତେଣୁକରି ଏଇଟା ହେଉଛି ରିଲେଟିଭ୍ କ୍ଲଜ୍। ସେଇଭଳି ଦେଖ ପିଲାମାନେ, ଏଇଠି the birds are chirping. ଏଇ ଆକ୍ଟିଭିଟିଟା ଗୋଟେ ଭଲ ଦେଖିଛ, ଏଟାର କୋଶ୍ଚିନ୍ ଏକ୍ଜାମରେ ଆସେ। ତାପରେ ଆସିଲା ତମର in some of the following sentence the relative pronoun can be dropped. Relative pronoun ହେଉଛି ପିଲାମାନେ କ'ଣ ନା how, sorry, who ଆଉ that. Who ହେଉଛି noun clause ରେ, who, that ଏ ଦୁଇଟାକୁ ଛାଡ଼ିଦେଲେ ରହିଲା what, whom, that ବି ଯାଏ, where, ଏସବୁ ହେଉଛି ରିଲେଟିଭ୍ ପ୍ରୋନାଉନ୍। ତାହେଲେ କେଉଁଠି ଆମେ ରିଲେଟିଭ୍ ପ୍ରୋନାଉନ୍କୁ ଡ୍ରପ୍ କରିପାରିବା? ଏଥିରୁ ବି ଗୋଟେ କୋଶ୍ଚିନ୍ ଆସେ। The children who are playing cricket live in this locality. ଏଠି ତମ ରିଲେଟିଭ୍ କ୍ଲଜ୍ ହେଉଛି who are playing cricket. ଏଥିରେ ଆମେ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁ, ଆକୁ ଡ୍ରପ୍ କରିପାରିବା ନା କରିପାରିବାନି? ତାହେଲେ ଏଠି ଆମେ ହୁକୁ ଡ୍ରପ୍ କରିପାରିବା ନାହିଁ। କେଉଁଠି ଆମେ ଡ୍ରପ୍ କରିପାରିବା ନା ଯେତେବେଳେ ହୁ ପାଖରେ, ଦେଖ ଏଇଠି ହୁ ପାଖରେ କୌଣସି ବି ସବଜେକ୍ଟ ନାହିଁ। ଯଦି ଯେଉଁଠି ତମ ରିଲେଟିଭ୍ ପ୍ରୋନାଉନ୍ ପରେ ସବଜେକ୍ଟ ଥିବ, ସେଇଠୁ ଆମେ ରିଲେଟିଭ୍ ପ୍ରୋନାଉନ୍କୁ ଡ୍ରପ୍ କରିବା। ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖ, I have read the story book that my father. ଦେଖ, ରିଲେଟିଭ୍ ପ୍ରୋନାଉନ୍ ହେଉଛି that, ତା ତଳେ ଅଛି ମାଇ ଫାଦର। ତେଣୁକରି ମାଇ ଫାଦର ହେଉଛି ସବଜେକ୍ଟ, ରିଲେଟିଭ୍ ପ୍ରୋନାଉନ୍ ପରେ ସବଜେକ୍ଟ ଅଛି, ତେଣୁକରି ଆମେ ଏଠି ଦ୍ୟାଟ୍ଟାକୁ ଡ୍ରପ୍ କରିପାରିବା। କିନ୍ତୁ ହୁ ଆର୍ ପ୍ଲେଇଂ, ଏଠି ତମର ସବଜେକ୍ଟ ନାହିଁ, ତେଣୁକରି ଆମେ ହୁ, ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁ, ତାକୁ ଆମେ ଡ୍ରପ୍ କରିପାରିବା ନାହିଁ। ଏଇଭଳି ଏଇଟା ମନେ ରଖିବ, ଏଥିରୁ ଗୋଟେ କୋଶ୍ଚିନ୍ ଏକ୍ଜାମରେ ଆସିବ। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି ଏଟା ବି ଦେଖିଦେବ, a driver is a person who sells. ଏଥିରୁ ଗୋଟାଏ question, all glitters is not gold, ଏଭଳିଆ କୋଶ୍ଚିନ୍ ଆସେ। ଏଇଟା ଟିକେ ମ୍ୟାଚ୍ କରିକି ଭଲକି ଦେଖିବ। ଆଉ ଗୋଟେ ପିଲାମାନେ, ଡିଫାଇନିଂ ଆଉ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍, ତା ଭିତରୁ ଗ୍ୟାରେଣ୍ଟି ଗୋଟାଏ question. Defining relative clause, non defining relative clause. ଦେଖ, ମୁଁ ତୁମକୁ ସହଜରେ ବୁଝେଇ ଦେଉଛି ଡିଫାଇନିଂ ରିଲେଟିଭ୍ କ୍ଲଜ୍ କେଉଁଟା, ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କେଉଁଟା। ଦେଖ, ଏଇଠି ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଯିଏ ମାନେ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଆଉ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍, ଯିଏ ନାଉନ୍ ବିଷୟରେ ଯେଉଁଟା ଅନନେସେସରି ତଥ୍ୟ ଦିଏ ସେ ହେଉଛି ନନ୍ ଡିଫାଇନିଂ, ଯିଏ ନେସେସରି ତଥ୍ୟ ଦିଏ ସେ ହେଉଛି ଡିଫାଇନିଂ। ତାହେଲେ ଏଇ green grocer is a person who sells fruits and vegetable. ତାହେଲେ ଏଇଟା ହେଉଛି ତମର ଗୋଟେ defining relative clause. Who sells fruits and vegetable ହେଉଛି ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଦେଖିବ ପିଲା, ନନ୍ ଡିଫାଇନିଂ ଗୁଡ଼ା ସଦାବେଳେ କମା ଭିତରେ ରହିବେ। ଦେଖ, Bhola who is a green grocer goes to the fields every morning. ଆମେ ଡାଇରେକ୍ଟ କହିପାରିଥାନ୍ତେ Bhola goes to the fields every morning, କିନ୍ତୁ ତା ବିଷୟରେ ପୁଣି କ'ଣ କହିବା ଦରକାର ଯେ ସେ ଜଣେ ପରିବା ବିକାଳି ବୋଲି। ତେଣୁକରି ଏଇଟା ହେଉଛି ତାର ବିଷୟରେ ମାନେ ଅନନେସେସରି ଥିଙ୍ଗସ୍ ଦେଉଛି, ତେଣୁକରି ଏଇଟା ହେଉଛି ନନ୍ ଡିଫାଇନିଂ। ଦେଖ, କମାରେ ଅଛି, ନନ୍ ଡିଫାଇନିଂ କମାରେ ଅଛି। ତାପରଟା ସେଇଭଳି ଦେଖ, ଏଇଠି who often comes to our house, ଏଇଟା ହେଉଛି ରିଲେଟିଭ୍ କ୍ଲଜ୍, କିନ୍ତୁ ଏଠି କମା ନାହିଁ, ତେଣୁ ଏଇଟା ହେବ defining. Where does Amit who often comes to our house live, ଏଠି କମା ଅଛି, ତେଣୁକରି ଏଇଟା ହେଉଛି ନନ୍ ଡିଫାଇନିଂ। ତେଣୁକରି ଏଇଭଳି ଭାବେ ତମେ ଡିଫାଇନିଂ ନନ୍ ଡିଫାଇନିଂ ଚିହ୍ନି ପାରିବ ସହଜରେ। ଆଉ ଏଥିରୁ ନିଶ୍ଚିନ୍ତ ସିଓରଲି ଗୋଟେ କୋଶ୍ଚିନ୍ ଆସିବ। ତାହେଲେ put comma in the following if they are necessary. ତାହେଲେ ଏଇଠି ଯେଉଁଟା ନନ୍ ଡିଫାଇନିଂ ହେଇଥିବ ସେଠି ଆମେ କମା ପୁଟ୍ କରିବା। ତାହେଲେ the man whom the police arrested is not known to us. ସେ ଆମକୁ, the man is not known to us, ଏଠି ଡାଇରେକ୍ଟ କହିପାରିଥାନ୍ତେ। ପୁଣି ଆମେ କ'ଣ ବି କହିଲେ ଯେ ହୁମ୍ ଦ ପୋଲିସ ଆରେଷ୍ଟେଡ୍, ଆମେ ପଚାରିଲେ ସେ ଲୋକଟି ତମକୁ ଜାଣିଛି କି? ତମେ କହିବ ନା, ସେ ଆମକୁ ଜାଣିନାହିଁ। ପୁଣି ଆମେ କ'ଣ କହିବା? ଯାହାକୁ ସେଇ ଲୋକଟି ମାନେ ପୋଲିସ ଆରେଷ୍ଟେଡ୍ କରିବେ, ତେଣୁ ଏଇଟା ଅନନେସେସରି ଥିଙ୍ଗ, ତେଣୁ ନନ୍ ଡିଫାଇନିଂ, ତେଣୁ ଏଠି କମା ଦିଆଯିବ।
ତାହେଲେ ଏଇଭଳି ଭାବେ ତମେ ଏ ଆକ୍ଟିଭିଟି 6ଟାକୁ ଟିକେ ଦେଖିବ, ଏଥିରୁ ଆସିପାରେ ନ ଆସି ବି ପାରେ। ତାହେଲେ ଏଇଠି ତମେ ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ାକ ଲଗେଇବ। ଏଇଟାକୁ ଟିକେ ଆକ୍ଟିଭିଟି 7ଟାକୁ ଦେଖିକି ଯିବ, କେଉଁଠି ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ିକ ଲଗେଇବ ସେଟାକୁ ଲଗେଇବ, ପୁଟ୍ କରିବ। ତାପରେ ଆସିଲା ପିଲାମାନେ ଆଡ଼ଭର୍ବ କ୍ଲଜ୍। ଆଡ଼ଭର୍ବ କ୍ଲଜ୍ରେ ହେଉଛି ତମର ଏ ଟାଇମ୍, ପ୍ଲେସ୍, ମ୍ୟାନର୍, ପ୍ରପୋଜ, ଏରା ଟିକେ ଘୋଷିକି ମନେ ରଖିବ। କେଉଁ କେଉଁ ସବୁ ଆଫ୍ଟର ଓ ବିଫୋର୍ ଏ ୱାର୍ଡ଼ ଗୁଡ଼ା ଥିଲେ ତମର ଟାଇମ୍, ଆଡ଼ଭର୍ବ ଅଫ୍ ଟାଇମ୍ ଯିବ। ହ୍ୱେୟାର, ହ୍ୱେୟାର ଏଭର, ଏଭ୍ରି ହ୍ୱେୟାର ଥିଲେ ଆଡ଼ଭର୍ବ ପ୍ଲେସ୍ ହେବ। ଏଟାକୁ ଟିକେ ଭଲକି ମନେ ରଖିବ, ଏଥିରୁ ଗୋଟାଏ ଆସିବ। ଆଉ condition, if, unless, provided, supposing, ଏଟା ଆଡ଼ଭର୍ବ ଅଫ୍ କଣ୍ଡିସନ୍, ସେଟାକୁ ଟିକେ ଦେଖିବ। ଆଉ ଏଟାକୁ ଟିକେ ଏଇ ଆକ୍ଟିଭିଟି 1 ବାକ୍ୟ ଗୁଡ଼ାକ କେମିତି ଲାଗୁଛି ତାକୁ ଟିକେ ପ୍ରିପେୟାର ହେଇଯିବ। ଆଉ if clause, if clause ତମର ନିଶ୍ଚିନ୍ତ ଗ୍ୟାରେଣ୍ଟି ଆସିବ। If କ୍ଲଜ୍ରେ ଫାଷ୍ଟ ତମର ଲାଗିବ if you heat ice it melts, ice melts if you heat it, if you work hard you will get a first division. ତାହେଲେ ଏଇଭଳି ତମର if କ୍ଲଜ୍ଟାକୁ ଟିକେ ଦେଖିବ। ଏସବୁ ଯେତେ if clause ଦେଇଛି ସେଗୁଡ଼ାକୁ ସବୁ ଗୁଡ଼ାକୁ ଦେଖିବ। ଆଉ ସେଣ୍ଟେନ୍ସ ତମର କମ୍ପ୍ଲେକ୍ସ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଏଇଟା ଦେଖିବ ଗ୍ୟାରେଣ୍ଟି। ଏଇଟା ତମର ପଡ଼ିଥିଲା ପିଲାମାନେ, ଏ ଯେଉଁ ୱେଷ୍ଟ not want not, ଏଇଟା ହେଉଛି ପଡ଼ିଥିଲା ନେକ୍ସଟ ଇୟର 2021-22 ଏକ୍ଜାମରେ। ତେଣୁକରି ଏ ଯେଉଁ ଡିକ୍ଲାରେଟିଭ୍ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଉ ସିମ୍ପଲ୍ ସେଣ୍ଟେନ୍ସ, ଏଇ ଆକ୍ଟିଭିଟି 5 ଟାକୁ ଭଲରେ ପ୍ରିପେୟାର ହେଇକି ଦେଖିକି ଯିବ। ତାପରେ ପାସିଭକୁ ଆସ। ପାସିଭରେ ଦେଖ, ପାସିଭରେ use of the passive, different pattern of sentence. Present ସିମ୍ପଲରେ କେମିତି ପାସିଭ ଚେଞ୍ଜ କରାଯାଏ, ମାନେ ଆକ୍ଟିଭରୁ ପାସିଭକୁ, ପାଷ୍ଟ ସିମ୍ପଲରେ କେମିତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ତା ରୁଲ୍ ଗୁଡ଼ା ସବୁ ତମେ ମନେ ରଖିବ। ମନେ ରଖିକି ପ୍ରିପେୟାର ହେଇକି ଯିବ, ଏଥିରୁ ଗୋଟାଏ କୋଶ୍ଚିନ୍ ନିଶ୍ଚିତ। Father gave the son 50 rupees. Gave ହେଉଛି ପିଲାମାନେ ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ଥିଲେ ତମର ଏଠି ଯେଉଁଟା ଅବଜେକ୍ଟ 50 ରୁପିଜ୍ ସେଇଟା ହେଇଯିବ ସବଜେକ୍ଟ। ତାହେଲେ ଏଠି ଅବଜେକ୍ଟ ହେଉଛି ଦ ସନ୍। ଏଠି ଦୁଇଟା ଅବଜେକ୍ଟ ରହିଛି, ଗୋଟେ ଡାଇରେକ୍ଟ ଅବଜେକ୍ଟ, ଗୋଟେ indirect object. The son was given, give gave ହେଉଛି ପାଷ୍ଟ ସିମ୍ପଲ୍, ସେଟା ହେଇଯିବ was given. The son was given 50 rupees. ତେଣୁକରି କେଉଁଠି ବାଏ ପ୍ଲସ୍ ଏଜେଣ୍ଟ ଲାଗେ, କେଉଁଠି ବାଏ ପ୍ଲସ୍ ଏଜେଣ୍ଟ ଲାଗେନି, ତାହେଲେ ଟେନ୍ସ ଗୁଡ଼ାକୁ କଲେ ଭଲକି ଦେଖିକି ଯିବ। ତାପରେ ସବୁ ଫର୍ମୁଲା ଗୁଡ଼ାକ ଦେଖିକି ଯିବ ପାସିଭର, ସେଥିରୁ ତମର କୋଶ୍ଚିନ୍ ଆସିବ। ଆକ୍ଟିଭିଟି ଗୁଡ଼ିକୁ ଭଲରେ ଦେଖି ଦେଇକି ଯିବ ପ୍ରାକ୍ଟିସ୍ କରିକି। ତାହେଲେ ନେକ୍ସଟ ହେଉଛି ପିଲାମାନେ ତମର ପାସିଭରୁ କେମିତି ଆକ୍ଟିଭ ଭଏସ୍ କରାଯାଏ, ଆକ୍ଟିଭ ଭଏସ୍ରୁ କେମିତି ପାସିଭ ଭଏସ୍ କରାଯାଏ, ସେଗୁଡ଼ିକୁ ଭଲରେ ତମେ ଦେଖିକି ଯିବ। ଆଉ ବାଏ ପ୍ଲସ୍ ଏଜେଣ୍ଟ କେଉଁଠି ଲାଗେ, ବାଇ ପ୍ଲସ୍ ଏଜେଣ୍ଟ କେଉଁଠି ଲାଗେନି, ସେଥିରୁ ଗୋଟାଏ କୋଶ୍ଚିନ୍ ଆସିବ, ସେଟାକୁ ଦେଖିକି ଯିବ। ତାପରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ତମର ଏକ୍ସକ୍ଲାମେଟୋରୀ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ତମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ ଏଇଟା ହେଲା ସିମ୍ପଲ୍ ସେଣ୍ଟେନ୍ସ। କେମିତି ସିମ୍ପଲ୍ ସେଣ୍ଟେନ୍ସ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ ହେଉଛି ତା ରୁଲ୍ ଗୁଡ଼ା। ତାପରେ ପ୍ରେଜେଣ୍ଟ ସିମ୍ପଲ୍ ଥିଲେ କ'ଣ ହେବ, ପାଷ୍ଟ ସିମ୍ପଲ୍ ଥିଲେ କ'ଣ ହେବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିଲେ କ'ଣ ହେବ, ତାପରେ ୟେସ୍ ନୋ କୋଶ୍ଚିନ୍ ଥିଲେ indirect direct speech indirect speech କେମିତି ହେବ ଦେଖ ଏଇଠି। ତାପରେ ଯଦି ତମର କ'ଣ ଏଇଟା ତମର ନାଓ ଥିଲେ ଇନଡାଇରେକ୍ଟ ସ୍ପିଚ୍ ଦେନ୍ ହେବ, ଟୁଡେ ଥିଲେ that day ହେବ, ୟେଷ୍ଟରଡେ ଥିଲେ ଡାଇରେକ୍ଟ ସ୍ପିଚ୍ରେ ୟେଷ୍ଟରଡେ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ ଦ ଡେ ବିଫୋର ହେବ। ଆଉ ତମର ୱିଲ୍ଟା ଚେଞ୍ଜେସ୍ ଇନଡାଇରେକ୍ଟ ସ୍ପିଚ୍ ଉଡ୍ ହେବ, ସାଲ୍ଟା ସୁଡ୍ ହେବ। ରୁଲ୍ ଗୁଡ଼ା ପିଲାମାନେ ସବୁ ମନେ ରଖିକି ଯିବ, ତା ଭିତରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ତାପରେ here changes into there, there changes into their, ଏଇ ଚେଞ୍ଜ ଗୁଡ଼ା ଗୋଟେ this indirect speech ହେବ that, this week that week, this those ଏଭଳି ହେବ। ତାପରେ ତମର କୋଶ୍ଚିନ୍ ଇନଡାଇରେକ୍ଟ ସ୍ପିଚ୍ ଯେଉଁ କୋଶ୍ଚିନ୍, ୟେସ୍ ନୋ କୋଶ୍ଚିନ୍ ଥିଲେ ତାକୁ କେମିତି କନଭର୍ଟ କରିବ, if whether ଲଗେଇକି କେଉଁଠି କନଭର୍ଟ କରିବ, ତାପରେ WH word question ଥିଲେ କିପରି ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବ, ଏଗୁଡ଼ିକୁ ଭଲରେ ଦେଖିକି ଯିବ, ନିଶ୍ଚିନ୍ତ ଏକ୍ଜାମରେ ତମର ଆସିବ। The teacher said to the students, "Move out of the class silently." The teacher asked the students to move out the class silently. ତାହେଲେ ଇମ୍ପେରେଟିଭ ସେଣ୍ଟେନ୍ସରେ ଇନଡାଇରେକ୍ଟ ସ୍ପିଚ୍ କିପରି ହେଉଛି, ତାପରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କେମିତି ଇନଡାଇରେକ୍ଟ ସ୍ପିଚ୍ ହେଉଛି, ଏଇସବୁ ଗୁଡ଼ିକୁ ଭଲରେ ଦେଖିକି ଯିବ, ନିଶ୍ଚିତ ତମର କୋଶ୍ଚିନ୍ ଆସିବ। ତେଣୁକରି ଓଭରଅଲ୍ ତମର ଗ୍ରାମାରରେ ଯାହା ଏକ୍ଜାମରେ ଆସିବ ମୁଁ ଡିସ୍କସନ୍ କରିଦେଲି। ଭାବୁଛି କି ତମେ ସେଇଭଳି ପ୍ରିପେୟାର ହେଇକି ନିଜକୁ ଯିବ, ଏକ୍ଜାମରେ ଭଲ କରିପାରିବ।